ପ୍ଲେ ଅଫ୍ ଛାଡ଼ନ୍ତୁ, ଫାଇନାଲ ଖେଳିବ ଆରସିବି। 18 ତାରିଖ ଦିନ 18 ନମ୍ବର ଜର୍ସି ପିନ୍ଧିଥିବା ଦଳକୁ 18 ରନରେ ଜିତିବାକୁ ପଡ଼ିବ। ଅନ୍ୟପଟେ ଦେଖିବାକୁ ଗଲେ 18 ଓଭରରେ ରନ୍ ଚେଜ୍ କରିବାକୁ ପଡ଼ିବ। ସେଇଦିନ ଦେଖିବାକୁ ମିଳିବ ବିରାଟ କୋହଲିଙ୍କର ଫ୍ୟାନ୍ସମାନଙ୍କର ହୃଦୟ ଭଙ୍ଗାର ଶବ୍ଦ। ଅନ୍ୟପଟରେ ଦେଖିବାକୁ ମିଳିବ କ୍ୟାପ୍ଟେନ୍ କୁଲ ମାହିଙ୍କର ଫ୍ୟାନ୍ସମାନଙ୍କର ଦୁଃଖ ପ୍ରକାଶର ଦୃଶ୍ୟ। ସେଇ 18 ତାରିଖ ଦିନ ସବୁକିଛି ଓଲଟ ପାଲଟ ହେଇଯିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ର ସର୍ବୋତ୍ତମ ମୁକାବିଲା 18 ତାରିଖ ଅନୁଷ୍ଠିତ ହେବ। ଏହି କର ବା ମର ମୁକାବିଲାରେ ଗୁରୁ ଶିଷ୍ୟକୁ ଦେଖିବାକୁ ମିଳିବ। ସିଏସ୍କେ ଦଳକୁ କ୍ୱାଲିଫାୟାର କରିବାକୁ ହେଲେ ଆରସିବି ଦଳକୁ ହରାଇବାକୁ ପଡ଼ିବ। ଅନ୍ୟପଟରେ ଆରସିବିକୁ କ୍ୱାଲିଫାୟାର କରିବାକୁ ହେଲେ ସିଏସ୍କେ ଦଳକୁ 18 ରନରେ ହରାଇବାକୁ ପଡ଼ିବ। ତ ଫ୍ରେଣ୍ଡ, କୁହନ୍ତୁ ଏହି ମ୍ୟାଚ୍ କିଏ ଜିତିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।